ଡୁଙ୍ଗୁରିପାଲିରେ 4 ଦିନ ଧରି ଚାଲିଥିବା ଗୋପଲୀଳା କାର୍ଯ୍ୟକ୍ରମ ଶେଷ ହୋଇଛି। ବାବା କପିଳେଶ୍ୱର ଶିବ ମନ୍ଦିରର ମାତୃମଣ୍ଡଳୀଙ୍କ ପୂର୍ଣ୍ଣ ଚେଷ୍ଟାରେ ଏହି ଗୋପଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ଶ୍ରୀକୃଷ୍ଣ ଭଗବାନଙ୍କ ଗୋପଲୀଳା ବହୁତ ଆନନ୍ଦ ଉତ୍ସାହରେ ଅନୁଷ୍ଠିତ ହୋଇଥିଲା। ଗାୟକ ରମାକାନ୍ତ ପଣ୍ଡାଙ୍କ ସୁମଧୁର କଣ୍ଠସ୍ୱରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗୋପଲୀଳା କାର୍ଯ୍ୟକ୍ରମ ପୁରା ଜୀବନ୍ତ ଲାଗୁଥିଲା। ରମାକାନ୍ତ ପଣ୍ଡାଙ୍କ ସୁମଧୁର ସ୍ୱରକୁ ମାଆମାନଙ୍କର ଅଭିନୟ ଅତି ଚମତ୍କାର ଲାଗୁଥିଲା। ସତେ ଯେପରି ଦ୍ୱାପର ଯୁଗର ଗୋପପୁର ପାଲଟି ଯାଇଥିଲା କାର୍ଯ୍ୟସ୍ଥଳୀ। ତା ସହିତ ଅକ୍ରୁରଙ୍କ ଆଗମନ ଓ କୃଷ୍ଣ ଗୋପ ଛାଡ଼ି ମଥୁରା ଯିବା ଦୃଶ୍ୟ ଅତି ହୃଦୟ ବିଦାରକ ଥିଲା। ସମସ୍ତ ଗୋପପୁର ମାଆମାନଙ୍କ ଆଖିର ଲୁହ ପରିବେଶକୁ ଆହୁରି ଭକ୍ତିମୟ କରିଦେଇଥିଲା। କଂସ ଭୂମିକାରେ ବଲାଙ୍ଗୀର ଜିଲ୍ଲା ଚିକଲବାହାଲର ଶତ୍ରୁଘ୍ନ ବେହେରା ସୁନ୍ଦର ଅଭିନୟ କରି ଦର୍ଶକଙ୍କ ମନମୁଗ୍ଧ କରିଦେଇଥିଲେ। ତା ସହିତ ପ୍ରଭୁଙ୍କ ଛପନ ଭୋଗ ଲାଗି ସମସ୍ତଙ୍କ ମନକୁ ମୋହି ନେଇଥିଲା। ସମସ୍ତଙ୍କ ମୁହଁରୁ ଆପେ ଆପେ ବାହାରି ଆସୁଥିଲା, ବାବା କପିଳେଶ୍ୱର ଶିବ ମନ୍ଦିରର ମାଆମାନେ ପ୍ରକୃତରେ ଗୋପଲୀଳା କରୁଛନ୍ତି ବୋଲି।
କଲା କାନୁ କାଳିଆ ସୁନାକେ, କଲା କାନୁ କାଳିଆ ସୁନାକେ ପିନ୍ଧେଇ ଦେତିରେ ମନର ଜୁଇ ଯାଇ ପିଆ କେତକି, ଓ ଜୁଇ ଯାଇ ପିଆ କେତକି ଆକାଶ ତାରା। କଲା କାନୁ, କଲା କାନୁ, କଲା କାନୁ କାଳିଆ ସୁନାକେ ପିନ୍ଧେଇ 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 ଦେତି ମନର ମାଲା। କଲା କାନୁ କାଳିଆ ସୁନାକେ ପିନ୍ଧେଇ ଦେତେ ମନର ମାଲା।
ଲଭନ୍ତି।